ଦେଇଥିବା ପ୍ରତିଶ୍ରୁତି ପାଳନ କଲେ ବରୀ ବିଧାୟିକା। ଅଗ୍ନି ବିପନ୍ନ ପରିବାରର କନ୍ୟାକୁ ବିବାହ କରାଇଲେ ବରୀ ବିଧାୟିକା। ଗତ 4 ତାରିଖ ରାତିରେ ଯାଜପୁର ଜିଲ୍ଲା ବରୀ ବ୍ଲକ ବାଇଁସିରିଆ ପଞ୍ଚାୟତର ହରିସ୍ଥାନ ସାହିର ଅଗ୍ନିକାଣ୍ଡ ଘଟିଥିଲା। 9ଟି ପରିବାର ସର୍ବଶାନ୍ତ ହୋଇପଡ଼ିଥିଲେ। ଅଗ୍ନିକାଣ୍ଡରେ ଟିକନ ମଲ୍ଲିକ ଝିଅ ବାହାଘର ପାଇଁ ରଖିଥିବା ଟଙ୍କା, ସୁନାଗହଣା ଏବଂ ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଥିଲା। ଅଗ୍ନିକାଣ୍ଡ ଖବର ପାଇ ସାହିରେ ପହଞ୍ଚିଥିଲେ ବରୀ ବିଧାୟିକା ସୁନନ୍ଦା ଦାସ। ଟିକନଙ୍କ ପରିବାରକୁ ଭେଟି ସାନ୍ତ୍ୱନା ଦେବା ସହ ଝିଅ ବାହାଘର ପାଇଁ ପ୍ରସ୍ତୁତି କର ବୋଲି କହିଥିଲେ। ଶେଷରେ ପ୍ରତିଶ୍ରୁତି ଅନୁସାରେ ବାହାଘର ସମସ୍ତ ସାମଗ୍ରୀ ପ୍ରଦାନ କରିଛନ୍ତି ବିଧାୟିକା। ତାଙ୍କର ପ୍ରତିନିଧି ଏବଂ ସହଯୋଗୀଙ୍କ ଉପସ୍ଥିତିରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି। ବିଧାୟିକାଙ୍କ ସହଯୋଗ ଯୋଗୁଁ ଝିଅର ବିବାହ ସମ୍ଭବ ହୋଇପାରିଲା ବୋଲି କହିଛନ୍ତି ଉଭୟ ବର ଏବଂ କନ୍ୟାପକ୍ଷ। ଏନେଇ ସେମାନେ ବରୀ ବିଧାୟିକାଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଘରେ ଯାହା ଥିଲା ସବୁ ଧ୍ୱଂସ ହେଇଥିଲା, କିଛି ନଥିଲା। ଆଉ ଯାଇକି ମୋତେ ବୁଝେଇଲେ, କହିଲେ କିଛି ନାହିଁ, ଆମେ ଅଛୁ, ତମ ସବୁ ଯାକ ସାହାଯ୍ୟ କରିବେ। ଏମଏଲଏ ବାବୁ ପହଞ୍ଚିଲେ, କହିଲେ କିଛି ନାହିଁ, ଆମେ ଝିଅ ବାହାଘର କରିଦେବୁ, ଆମେ ସବୁ ସାହାଯ୍ୟ କରିବୁ, ଏଇସବୁ କହିଦେଲେ ମୋତେ। ମୁଁ ତାପରେ ସେ ଉପସ୍ଥିତ ରହିକି ବାହାଘର କଲେ। ମୋତେ ଖାଲି କହିଥିଲେ, ତମେ ବର ପିତା କେଉଁଠି ଯୋଗାଡ଼, ବର ପିଲା କେଉଁଠି ଯୋଗାଡ଼ କର, ଆମେ ସବୁକିଛି ସାହାଯ୍ୟ କରିବୁ।
ବିଧାୟିକା ପ୍ରତିଶ୍ରୁତି ଦେଇଥିଲେ ଯେ ସେ ଝିଅଟିର ବିବାହ କରିବେ ସନ୍ଥନ ମଠରେ। ଯାହା ହଉ, ବିଜେଡ଼ି କର୍ମୀମାନଙ୍କ ସହାୟତାରେ ଏ ବାହାଘରଟି ସମ୍ପୂର୍ଣ୍ଣ ହେବାକୁ ମୁଁ ବହୁତ ଖୁସି ଅଛି।
12ଟା ରାତିରେ ତ ନିଆଁ ଲାଗିଲା, ଆମେ ସାରା ଜାଣିପାରିଲୁନୁ କିଛି, ତାର ପୋଡ଼ି ଜଳିକି ଧ୍ୱଂସ ହେଇଗଲା। ଆମ ବିଧାୟକ ବିଜେଡ଼ି କର୍ମଚାରୀ ସେଠି ଯାଇକି ସବୁ ପହଞ୍ଚି ସବୁ ସାହାଯ୍ୟ କରିବାରୁ ଏତେ ବାଟ ମାନେ ଆଗେଇକି ଆସିଲେ।
ଯାହା ଯଥାସିଦ୍ଧ ତାଙ୍କୁ ଯାହା ସହଯୋଗ କରିବା କଥା, ଯେଉଁ ପ୍ରତିଶ୍ରୁତି ଦିଆହେଇଥିଲା, ତାକୁ ସବୁ ସହଯୋଗ କରାହେଇଛି ଏବଂ ସେ ଝିଅର ବାହାଘର ହେଉଛି। ସେ ଆମରି ଏଇଠିକାର ଝିଅ ଏବଂ ଆମରି ଏଇଠିକାର ବୋହୂ ହେଉଛି। ଆମେ ସେଥିପାଇଁ ବହୁତ ଖୁସି।